ଗୋଟିଏ କଥା ହେଲା, ଆପଣଙ୍କର ପାକିସ୍ତାନରେ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ସେଠି ଗୋଟେ ପୁସ୍ତା ଲାଙ୍ଗୁଏଜରେ ସେମାନେ କଥା ହେଉଥିଲେ ଏବଂ ଦୁଇ ଏ ଯେଉଁ ଆଦିଲ ଠୋକର ଆଉ ଆପଣଙ୍କର ଆସିଫ ଶେଖ, ଏମାନଙ୍କ କଥା ଯେତେବେଳେ ଉଲ୍ଲେଖ କରାଯାଉଛି ଏବଂ ଯେଉଁମାନେ ପାକିସ୍ତାନୀ ନ୍ୟାସନାଲିଷ୍ଟ ଥିଲେ, ଆମେ ଅନେକ ଏଭିଡେନ୍ସ ପୂର୍ବରୁ ପାକିସ୍ତାନକୁ ଦେଇଛୁ। ଯେଉଁ କଥା ଆମେ ଉଲ୍ଲେଖ କରୁଛୁ ଯେ ପାକ୍ ଆର୍ମି ବା ଯେଉଁ ଟେରର ନେଟୱାର୍କ, ତାକୁ ଯେତେବେଳେ ଡେଷ୍ଟ୍ରୟ କରିବା ପାଇଁ ଆମେ ଯାଉଛୁ, ଆମେ ଯେଉଁ ଫୋରମ୍ ଦେଇକି ପୂର୍ବରୁ ଆପ୍ଲାଏ କରିଛନ୍ତି, ଇଣ୍ଟରନ୍ୟାସନାଲ ଫୋରମ୍ ହେଉ କିମ୍ବା ଆପଣଙ୍କର G20 ହେଉ ବା ଅନ୍ୟ ଅନ୍ୟ ଡିପ୍ଲୋମାଟିକ୍ ଫୋରମ୍ରେ, ପାକିସ୍ତାନ ସବୁକୁ ଡିନାଏ କରିଛି ଲଗାତାର ଭାବରେ, ଯେତେ ଏଭିଡେନ୍ସ 26/11 ଟୁ ଆଜି ପର୍ଯ୍ୟନ୍ତ। ତେଣୁ ଭାରତ ଆଉ ଏଭିଡେନ୍ସ ବେସ୍ଡ ଆକ୍ଟ ପାଇଁ ବର୍ତ୍ତମାନ ସମୟରେ ପ୍ରୋଗ୍ରେସ୍ କରୁଛି କି ନା, ଯେଉଁ କଥା ସାର୍ ଉଲ୍ଲେଖ କଲେ ଯେ ବର୍ତ୍ତମାନ ସମୟରେ ଭାରତର ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ଭାବରେ ଅଲଗା ହେବ, ଏଥର ଗୋଟେ ଭିନ୍ନ ଧରଣର ଯୁଦ୍ଧ ଆମେ ଲଢ଼ିବା ପାଇଁ ଯାଉଛନ୍ତି ବା ଆଗାମୀ ସମୟରେ ଆମେ ଦେଖିବା?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଟେରର ୱାର୍ ହେଇଛି ଆଉ ଯେଉଁ ବଡ଼ ବଡ଼ ହେଇଛି, ପୁଲୱାମା ହଉ, ଉରି ହଉ, ଇଭିନ୍ ଯେଉଁ ତାଜରେ ଯେଉଁ ଆଟାକ୍ ହେଇଥିଲା, ସଦାବେଳେ ଭାରତ ଡୋଜିୟର ଡୋଜିୟର ପାକିସ୍ତାନକୁ ଦେଇଛି। ସେମାନେ କୌଣସି କଥା ଶୁଣନ୍ତିନି। They are not bothered, କାହିଁକିନା ତାଙ୍କୁ କିଛି ହେଲ୍ପ ଅଛି। ଆପଣଙ୍କୁ ଦୁଇଟା ନ୍ୟୁ ଆଙ୍ଗଲ ମିଳିଲା। ବ୍ରିଗେଡ଼ିୟର ସାର୍ କହିଲେ ଯେ there is international conspiracy. ଏପର୍ଯ୍ୟନ୍ତ ଲୋକମାନଙ୍କୁ ସେ ଆଇଡ଼ିଆ ଲାଗିନି ଯେ ସମସ୍ତେ ଭାବୁଛନ୍ତି ଯେଉଁ ପହଲଗାମର ଆଟାକ୍ ପରେ ଆମେ ବି ରାଗି ଯାଇଛୁ, କାହିଁକିନା ସେମାନେ ହିନ୍ଦୁ ମୁସଲିମ କରି ଗଲେ। ତା ସହିତ ଇଣ୍ଟରନ୍ୟାସନାଲି ବି ବହୁତ କଣ୍ଟ୍ରି ଚାହୁଁନାହାନ୍ତି ଯେ India should progress and attain to third economy by 2027. ତେଣୁ ଆମକୁ ଡାଉନ୍ କରିବାକୁ ଚାହୁଁଛନ୍ତି। ପାକିସ୍ତାନ ତାଙ୍କର ମୋହରା ହୋଇଛି। ଚାଇନାର ଡାଇରେକ୍ଟ ଇନଭଲଭ ଅଛି, କାହିଁକିନା ଚାଇନା ଜାଣିଛି ଆମ ସହିତ ହେଲେ ଡାଇରେକ୍ଟ ୱାର୍ କରିବନି। ତେଣୁ ସେ କାହାକୁ ଇନଭଲଭମେଣ୍ଟ କରିକିରି ସେମିତି ଲେଗ୍ ଡାଉନ୍ ବା ୱାର୍ ବା ସେମିତି କିଛି ସିଚୁଏସନ୍ କଲେ ଡେଫିନେଟଲି ଇକୋନୋମିଟା ସିଆଡ଼େ ଟିକେ ଡାଇଭର୍ଟ ହେବ, will not progress accordingly. ତେଣୁ ତାଙ୍କର ସେମିତି ରହିବ। କିନ୍ତୁ ଯେମିତି ସାର୍ କହିଲେ, ଚାଇନା ଯେମିତି ଟ୍ରାଏ କରୁଛି, ଚାଇନା ହେଲେ ନିଜେ ଜାଣିବା ଉଚିତ ଯେ ବର୍ତ୍ତମାନ ଟ୍ରେଡ୍ ୱାର୍ରେ ସେମାନେ ଆମେରିକା ସହିତ ଫସି ଯାଇଛନ୍ତି। ଆଉ ତାଙ୍କର ଇଣ୍ଡିଆ ସହିତ ତାଙ୍କର ଯେଉଁ ଟ୍ରେଡ୍ ବାଲାନ୍ସ ତାଙ୍କର ଫେଭରରେ ଅଛି। ତେଣୁ ଇଣ୍ଡିଆକୁ ସେମାନେ ଗୁଡ୍ ମାର୍କେଟ କରି ଦେଖିବେ ନା ପାକିସ୍ତାନକୁ ଫେଭର କରିକିରି ସେମାନେ ବୁଡ଼ିବେ, ମାର୍କେଟଟା ଲୁଜ୍ କରିବେ? ଚାଇନାର ଫାଇଦା କ'ଣ ଅଛି? ଚାଇନାର ଏକମାତ୍ର ଫାଇଦା ଅଛି ଯେ CPEC, China Pakistan economic corridor, ସେ ରାସ୍ତାଟା ଯେଉଁଟାକି ବର୍ତ୍ତମାନ ବେଲୁଚିମାନେ ତାଙ୍କୁ ଭଲକିରି ଦେଉଛନ୍ତି, ସେଇଟାକୁ କମ୍ପ୍ଲିଟ୍ କରିବ। ଆଉ ବା ଧୀରେ ଧୀରେ ପାକିସ୍ତାନର ପୋର୍ଟ ନେଇକରି ଏଠୁ ପାକିସ୍ତାନକୁ ନିଜର ସ୍ଲେଭ୍ କରି ରଖିବ, ଯେମିତି ଶ୍ରୀଲଙ୍କାରେ ଗୋଟେ ପୋର୍ଟ ନେଇକରି ତାଙ୍କୁ ହଇରାଣରେ ପକାଇଥିଲା। କିନ୍ତୁ ଏଇସବୁରୁ ଯଦି ପାକିସ୍ତାନ, ଆଉ ଗୋଟେ ନୂଆ ଆଙ୍ଗଲ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପାକିସ୍ତାନର ଯେତକ ଆର୍ମି ଚିଫ୍, ସେମାନେ ପାକିସ୍ତାନର ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ ଟେକ୍ ଓଭର କରିକିରି ନିଜର ରୁଲ୍ ଚଲେଇକିରି ମିଲିଟାରୀ ରୁଲ୍ କରି ପ୍ରେସିଡେଣ୍ଟ ହେଇଛନ୍ତି। ମୁନିର ସେମିତି ଭାବୁନାହାନ୍ତି ତ? ଏମିତି ଗୋଟେ ୱାର୍ ଲାଇକ୍ ସିଚୁଏସନ୍ କ୍ରିଏଟ୍ କରିଦେଲେ ତାପରେ ସେ ପାକିସ୍ତାନର ଲୋକଙ୍କୁ ପ୍ରୁଫ୍ କରିବେ ଯେ Mr. Shahbaz Sharif is not efficient enough to give courage to our army or people to fight war with India. So he will take over one day sometimes, like other army generals have taken over in Pakistan. ତେଣୁ ବର୍ତ୍ତମାନ ଶହବାଜ ସରିଫ ପାଇଁ ସେଇଟା ବି ଗୋଟେ ବଡ଼ ଡେଞ୍ଜର। ତେଣୁ ସେ ତାଙ୍କର ନିଜର ଗୁଡ୍ ପାଇଁ ମାନେ ସବୁ ଟେରରିଷ୍ଟକି ବାନ୍ଧିକିରି ଇଣ୍ଡିଆ ସହିତ ସରେଣ୍ଡର କରନ୍ତୁ। ମୁଁ କାଲି ବି ପରଦିନ ବି କହିଥିଲି, ଯେମିତି ଆମର ଜେନେରାଲ ନିଆଜିକୁ ଜେନେରାଲ ଜଗଜିତ ସିଂ ଅରୋରା 1971ରେ ତାଙ୍କୁ ଟାଇମ୍ ଦେଇଥିଲେ 30 to 35 minutes, you surrender or face the consequences. ବର୍ତ୍ତମାନ ସେମାନେ ଯଦି ତାଙ୍କର ସବୁ ଟେରରିଷ୍ଟକି ନିଜେ ବାନ୍ଧିକିରି କରିବେ, it is possible by a state, ଆଉ ନିଜେ ସରେଣ୍ଡର କରନ୍ତି to India, we may excuse them, seeing our future that there will be no terrorism. Otherwise, they will face the consequence.